କାଇଁ ଆଲୁ? ଆଲୁ କୋଉଟା? ହେଟା ଭେଣ୍ଡି। ଟିକେ ଆମେ ଆକାଶକୁ ଚାହିଁବା।
ଆକାଶକୁ ମୁଣ୍ଡ ଆମ ଏଇଠି ଟୁକୁ, ମୁଣ୍ଡ ଆମେ ଛୁଇଁବା, ଅଣ୍ଟା ଆମେ ନଇଁବା।
କରେ କରେ କରେ।
ଏଇଠି
କଖାରୁ ନବ, କଖାରୁ ଆହୁ, କଖାରୁ କଖାରୁ ପସାର ନବ, ପରିବା ବେପାରୀ ପରିବା।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଟାଇମ୍ ଆସିକି 9:30 ହେଲାଣି। ଆମ ଆଡ଼େ ପାଗ ଦେଖନ୍ତୁ, ଛାୟା ଛାୟା ପୁରା କରିଛି। ଗାଧୋଇବା ପାଇଁ ଚୁଟି କୁଣ୍ଡଉଥିଲି, ତ ଭାବିଲି ଚାଲ ଟିକେ ଭିଡ଼ିଓ ବନେଇଦେବା, ଆଉ ସେଥିପାଇଁ ଭିଡ଼ିଓ ବନେଇଦେଲି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ପ୍ରଭୁ, କ'ଣ ଏଇଠି ପୁରା ହାଟ ମେଲେଇ ବସିଛନ୍ତି ଦି ଭଉଣୀ ଯାକ?
ଆଜି ଆମେ ହାଟ କରିଛୁ ପରା।
କ'ଣ ପାଇଁ ଏତେ ସାରା ପରିବା ସବୁ ଆଜି ଆସିଛି? ବେଶୀ ବେଶୀ କ୍ୱାଣ୍ଟିଟିର ଜିନିଷ ଆସିଛି ଆମ ଘରକୁ। କାହିଁକି? କାହିଁକି ନା ଆମର ବିରିୟାନୀ ବନା ହେବ, ତା ବି ଭେଜ୍ ବିରିୟାନୀ। ମମି, ତମେ କ'ଣ ଖାଉଛ ସକାଳୁ ସକାଳୁ?
କାକୁଡ଼ି।
ତାହେଲେ ତମେ ଦି ଭଉଣୀ ପୁରା ଲାଗି ପଡ଼ିଛ ପରିବା ସଜେଇକି ରଖିବାରେ, ନା କ'ଣ?
ଟମାଟୋ।
ଓ ମାଇ ଗଡ୍! ସିଦ୍ଧି ମାମା, ତମେ କ'ଣ କରୁଛ? ସିଦ୍ଧି ମାମା, ତମେ କ'ଣ କରୁଛ? ଏଟା କ'ଣ ମାମା, ଯୋଉଟା ଧରିଛ ଏଟା କ'ଣ? ଭେଣ୍ଡି। ଆଲୁ କୋଉଟା ଦେଖେଇଦେଲ? ଆଲୁ କାଇଁ? ଆଲୁ ଆଲୁ କୋଉଟା? ଏଟା ଭେଣ୍ଡି।
ପିଆଜ ଆଣିଛି 2 କିଲୋ, କିଲୋ 50 ଟଙ୍କା ଲେଖେ, 2 କିଲୋ 100 ଟଙ୍କା ଲେଖେ।
ଏ ପ୍ରଭୁ, ଆମ ଘରେ ତ ପସରା ମେଲା ହେଇଛି ଆଉ।
ଏଇ ସାନ ନିଅ, କେତେବେଳେ ବିରିୟାନୀ ହବ ଏବେ?
ନୋ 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 ନୋ, 3ଟା ବେଳକୁ ରେଡି କଲେ ସନ୍ଧ୍ୟା ସୁଦ୍ଧା ହବ। ନା ନା, ଆଜି ମୁଁ ସବୁ ଜଲ୍ଦି କରିବାର ଅଛି। ଆଉ ସୋୟାବିନ୍ ଟିକେ ଦରକାର, ମସଲା ମସଲି ଟିକେ ଦରକାର, ଚାଉଳ ଦରକାର।
10 ଟଙ୍କାରେ ପାଣି।
ବଡ଼ ସାଇଜ୍ ଟିକେ। ସବୁ ଜିନିଷ ତ ଆଇଲାଣି ଭେଜାଲ, କ'ଣ କିଲୋ ଖାଇବ ଏଥର?
ନିଜେ ଚାଷ କରିକି ଖା।
ନିଜେ ସିନା ଚାଷ କରିକି ଖାଇବ, ଆଉ ସବୁ ଜିନିଷ ସବୁ କ'ଣ କରିବ?
ଆଉ ରୋଗ ଯେମିତି ଆଇଲାଣି, ଯୋଉ ପରିଶ୍ରମ ଲୋକ ଯୋଉ ଅଳସୁଆ ହେଇକି ବହୁତ
ଆଇଲାଣି। ଏ ଯୋଉ ନାନୀ, ଯୋଉ ରୋଗ କୋନ ଜର ସେ କଣ ଇଏ କରି ଚଳୁଛନ୍ତି, ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଜର ଆସୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଡକ୍ଟରଙ୍କୁ ଦେଖାଅ।
ଆଉ?
କାହିଁକି ନା ବି ଭାଇରାଲ ଯୋଉ ଫିଭରଟା ହେଇଛି, ଏଇ ଫିଭରଟା ବହୁତ ବହୁତ ଡେଞ୍ଜରିୟସ୍।
କେବେଠୁ ଆଇଲାଣି, ମୁଁ ଦେଖିଛି। ଭଲ ହଉନି।
ମୋ ମା ପରିବା ଥୋଇ ଦଉଛି।
ନେଇକି ମେଡିକାଲ ଯିବାକୁ ତା ମା ଧରିକି ବଇଛି।
ଧନ, ତମେ ପରିବା ରଖି ଦଉଛ? ମମି, ମୁଁ ନଡ଼ିଆ ଖାଇବିନି।
ବହୁତ ଛୋଟ ଇଏଟା ଆଣିଲୁ, ରସୁଣ, ଅଦା ରସୁଣ।
ମୁଁ ଖାଇବିନି ଭେଣ୍ଡି।
ଅଦା ରସୁଣ ଏଇଟା ନେଲା।
ଭେଣ୍ଡି ଖାଲି ଆଣିକି ସେକାଇକି ଖାଇବା।
35 ଟଙ୍କା।
ସବୁ ଦେଶୀ ପରିବା ଆଜି ଆସିଛି, ମାନେ ଦେଶୀ କ'ଣ ନା ଫ୍ରେଶ୍ ପରିବାଟା ଆସିଛି। ଯେହେତୁ ଗାଁ ସାଇଡ଼୍ରେ ଲୋକମାନେ ଆଣୁଛନ୍ତି, ତ ଆଜିକାଲି ତ ସବୁ ହାଇବ୍ରିଡ୍ ହେଲାଣି, କୋଉରା ବି ଆଉ ଦେଶୀ ନାହିଁ। ବାଡ଼ି ବଗିଚାରେ ହେଉଛି ଅଳ୍ପ ଅଳ୍ପ, ହେରା ସବୁ ଦେଶୀ। ଆଉ ବାକି ଯାରା ବିକ୍ରି କରୁଛନ୍ତି ଏରା ସବୁ ହାଇବ୍ରିଡ୍ ନା। ଆଉ ରୋନି, ବିରିୟାନୀ ଖାଇବୁ ବୋଲି ଫାଇନାଲ ଲାଗି ପଡ଼ିଛୁ କାମରେ, ନା କ'ଣ?
ମୁଁ ବିରିୟାନୀ ପ୍ରେମୀ ନୁହଁ।
ଆଉ ତମେ କୋଉ ପ୍ରେମୀ?
ଲୋକଙ୍କୁ ଖୁଆଇବା ମୋର କାମ।
ଓ ମାଇ ଗଡ୍!
ଟିକେ ହବ, ବନ୍ଧାକୋବି ଆଣିଛି, ବିରିୟାନୀ ଟିକେ ହବ।
କ'ଣ ହବ?
ମୋମୋ।
ମୋମୋ ଆଜି ତମର ବନା ମୋମୋ?
आफ्टर 2 डेज बाद को बनाना चाहिए।
ठीक है।
आज पापा का मन है कि वो बिरयानी खाएंगे।
ठीक है।
इसके लिए पापा का डेडिकेट करने के लिए हम लोग बिरयानी बनाएंगे।
ठीक है, हम लोग सब साथ में बिरयानी बनाएंगे आज। मम्मी, भेज बिरयानी।
कितने बजे बन जाएगा? कितने बजे बन जाएगा?
बन जाएगा, शाम तक हो जाएगा।
ओके, चलो।
हम जल्दी जल्दी काम खत्म करके लग फिर काम में लग
खाना खा लेंगे। क्या क्या प्लान करना है करेंगे। ओके।
Okay, done. କ'ଣ ସେଟା ଦେଖାଉଛ?
ଗାଜର।
ଗାଜର।
वो ଏଟା ଯଦି 7 ଦିନ ଯିବ।
ମାମା, ଏଇଟା କ'ଣ?
ଆ ଏଇ ତୁ ରହିଲା ଯାଏ, ଶନିବାର ଯାଏ।
ଆଉ ଆମର ଏଇଠି ଭାତ ବସିଲାଣି ଚୁଲିରେ, ଚୁଲି କିନ୍ତୁ ଲିଭିଲା ପଡ଼ିଛି ଦେଖନ୍ତୁ। ତା ସାଙ୍ଗକୁ ଆମର ପଳେଇ ଆସିଛି ସଜନା ଶାଗ। ଦେଖନ୍ତୁ କେତେ ସାରା ସଜନା ଶାଗ। ମମି, ଭାତ ହେଲାଣି, ଭାତ ପୁରା ପାଣି ନାହିଁ ତାରେ। ସିଦ୍ଧି ମାମା, ତମେ କ'ଣ ଧରିଛ? ଏଇଟା କ'ଣ? ଏଇଟା ପାପା ନୁହେଁ, ଏଇଟା ଗାଜର। ସାଙ୍ଗମାନେ, ଆଜି ଆମର ଭେଜ୍ ବିରିୟାନୀ ହେଉଛି। ତ ଏଠି ସବୁ ପରିବା କାଟିକି ମୁଁ ଥୋଇ ଦେଇଛି। ବେବି ଦି ତାର ଛାଣୁଛି ବସିକି। ଏଠି ସୋୟାବିନ୍ ବତୁରୁଛି, ଏଗୁଡ଼ାକ ବି ଛଣା ହେବ। ଆଉ ଏଠି ପିଆଜ କାଟିକି ରଖିଛି, ସେଗୁଡ଼ା ବି ଛଣା ହେବ। ଆଉ ପୁଦିନା ପତ୍ର, ଧନିଆ ପତ୍ର, ଆଉ ସବୁ ବାକି ରେଡ଼ି ହେଇକି ଅଛି। ଦେଖିକି ଧଇଲାଣି ସେ। ଏଇଟା ଦେଖାଯାଉନି, ଆମର ଟିକେ ଲାଇଟ୍ଟା ପଡ଼ୁନି, ଯେହେତୁ ବାହାରେ ବର୍ଷା ପକେଇଲାଣି। ତ ଆମର ଏଇଠି ଚାଲିଛି, ଆମର ଏଇଠି ବିରିୟାନୀ ପ୍ରସ୍ତୁତି ଚାଲିଛି। ମୁଁ ସବୁ ରେଡ଼ି କରିକି ଦେଇଦେଇଛି। ବେବି ଦିଦି କହିଲା ମୁଁ ଛାଣିବି, ତ ସେ ବସିକି ଛାଣୁଛି। ଆମର ଆଜି ଚୁଲିରେ ବନା ହେବ ଭେଜ୍ ବିରିୟାନୀ। ଆଉ ବାହାରେ ବର୍ଷା ବି ପକଉଛି। ବାପା ଆମର ଏଇଠି ବସିଛନ୍ତି। ଆଉ ରୋନି ଏବେ ଆମ ସମସ୍ତଙ୍କୁ ଚା ବନେଇକି ଦେଲା। ବୋଉ ମୋର ଏଇଠି କପ୍ ଧୋଇବ ବୋଲି ଧରିକି ବସିଛି ଚା ପିଇ ସାରିକି। ପିଲାମାନେ ସବୁ ଏଇଠି ଖେଳୁଛନ୍ତି। ସାଇ ତାର ମୋବାଇଲ ଦେଖୁଛି। ବୋଉ, ଭେଜ୍ ବିରିୟାନୀ ଆଜି ହେଉଛି, କ'ଣ କହିବୁ ତୁ? କ'ଣ କହୁଛୁ? କିଏ ଖାଇବ ଭେଜ୍ ବିରିୟାନୀ? କିଏ ଖାଇବ? ସାଙ୍ଗମାନେ, ଆଜି କାମରୁ ଫୁର୍ସତ ମିଳୁନି ବୋଲି ଆଜି କିଛି ଲଗେଇନି, କିଛି ନାହିଁ। ଆମର ଆଜି ଭେଜ୍ ବିରିୟାନୀ ହେଉଛି।
ତ ବହୁତ ଦିନଠୁ ଡିମାଣ୍ଡ ଥିଲା ବିରିୟାନୀ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଭାବିଲୁ କି ନାଇଁ, ନନଭେଜ୍ ବିରିୟାନୀ କଲେ କ'ଣ କି କେହି ବି ଖାଇବେନି, କେବଳ ବାପା, ସାଇ, ଲାଡୁ। ତ ଆମେ ସମସ୍ତେ ସାଧା ଖାଇବୁ। ସେଥିପାଇଁ କହିଲେ ନାଇଁ, ଚାଲ ଭେଜ୍ ବିରିୟାନୀ କରିବା। ଆଉ ବାକି ଅଣ୍ଡା ନେଇ ଆସିବା। ଅଣ୍ଡା ଗ୍ୟାସ୍ରେ ବସିଛି, ତ ସେଇଟା ତାଙ୍କୁ ପକେଇକି ଦେଇଦେବି। ଆଉ ସେଇଟା ଆମର ଭେଜ୍ ବିରିୟାନୀକୁ ଭେଜ୍ ବିରିୟାନୀ ହେଇଯିବ, ତାଙ୍କର ନନଭେଜ୍କୁ ନନଭେଜ୍ ହେଇଯିବ। ତ ଚାଲ ଦେଖିବା ବିରିୟାନୀ କେମିତି କ'ଣ ହେଉଛି। ଏବେ ତ ପ୍ରସ୍ତୁତି ପୁରା ଆମର ଜୋରଦାରରେ ଚାଲିଛି। ଆପଣମାନଙ୍କୁ ଦେଖେଇବି ପୁରା ଆମର ବିରିୟାନୀ କମ୍ପ୍ଲିଟ୍ ହେଇସାରିଲା ପରେ। ଚାଲନ୍ତୁ। ଭେଜ୍ ବିରିୟାନୀ ପାଇଁ ଏଠି ମୁଁ ଟିକେ ପରିବାକୁ ଭଲରେ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ଏବେ ତାକୁ ଟିକେ କଷୁଛି। ଏଇଠି ଆମର ଭାତ ପୁରା ରେଡ଼ି ହେଇକି ଅଛି, ବିରିୟାନୀ ଚାଉଳ ଭାତ। ବର୍ଷା ପୁରା ଜୋର ହେଉଛି ସାଙ୍ଗମାନେ ଆମ ଆଡ଼େ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ବିରିୟାନୀ ରେଡ଼ି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି ବିରିୟାନୀ। ଓ ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଭେଜ୍ ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ଆମର ଭେଜ୍ ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନନଭେଜ୍ର ବିରିୟାନୀଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି ପୁରା। ଏଇଟା ଗୋଟେ ବିରିୟାନୀ, କେତେ ସୁନ୍ଦର ଦେଖାଯାଉଛି। ବାକି ଟେଷ୍ଟ କଲେ ଜଣାପଡ଼ିବ। କ'ଣ ଖାଉଛୁ ଲାଡ? କେମିତି ହେଇଛି? ହୁଁ?
ସବୁ ଯାକ ଖାଇବୁ, ଗୋଟେ ଛାଡ଼ିବୁ।
ତାର ବିରିୟାନୀ ବହୁତ ପସନ୍ଦ ମୋ ଝିଅର। ଖାଇଦେ ସବୁ। ଦେଖନ୍ତୁ, ସେ ବସିକି ବିରିୟାନୀ ଖାଉଛି, ତାର ନନଭେଜ୍ ବିରିୟାନୀ। ଭଲ ଲାଗୁଛି ତ? ଖାଇଦିଅ ସବୁ। ଆଁ, ଭଲ ଲାଗୁନି? ଲାଗୁନି? ଆରେ, ସତ କହିବୁ। ବାପା ଚାଲିଲେ ତାଙ୍କ ଡ୍ୟୁଟିରେ ସକାଳୁ ସକାଳୁ। ଜୟ ଶ୍ରୀରାମ ବସ୍ ଗଲା। ହାଇ, ଏଡ଼େ ବୁଲ, ଏଡ଼େ ସିଦ୍ଧି ମାମା, ମତେ ଅନା, କ୍ୟାମେରା ଅନା। ହାଏ। ଆଜି ଆମର ରୋନି ପୁରା କାମରେ ଲାଗି ପଡ଼ିଛି ଆଜି, ଯେହେତୁ ତାର ଟ୍ୟୁସନ୍ ଛୁଟି। ଆଉ ଏଠି ମୋ ମାମା କ'ଣ କରୁଛନ୍ତି? ମୋ ସିଦ୍ଧି ମାମା ତାକୁ ହେଲ୍ପ କରୁଛି। ଦେଖନ୍ତୁ, ବାଲ୍ଟି ଟେକି ଦେଉଛି, କପଡ଼ା ଦେଇ ଦେଉଛି ହାତକୁ। ମାଉସୀ ନେ ଶୁକେଇବୁ। ଆଉ ଲାଡ ବି ଶୋଇଛି। ଯାଉଛି ଯିବି, ଚୁଟି କୁଣ୍ଡେଇବି, ଗାଧେଇବି। ଗାଧୁଆ ପାଧୁଆ କରିସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ମମି ସକାଳୁ ସକାଳୁ ବସିକି କ'ଣ କରୁଛନ୍ତି। ସକାଳୁ ସକାଳୁ ବୋଉ ତାର ତା ମୋବାଇଲ ଦେଖିବାରେ ବ୍ୟସ୍ତ, ସାଇ ଏଇଠି ତା ମୋବାଇଲ ଦେଖିବାରେ ବ୍ୟସ୍ତ, କିନ୍ତୁ ଟିଭିଟା ଆମର ଚାଲିଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, କ'ଣ ଚାଲିଛି। ବେବି ଦିଦିର ମୋବାଇଲ ଦେଖା, ଲାଡ ଶୋଇଛି।
ଯା, ଚାଲିଛି ଚାଲିଛି, ଯାଉଛି ଯାଉଛି।
କୋଉଥିରେ ଯାଉଛୁ? ପ୍ଲେନରେ?
ନା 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 ନା, ମୁଁ ଯାଉଛି ହାୱା ମେ।
ସାଙ୍ଗମାନେ, ଆଜି ପାଗଟା ବି ପୁରା ଛାଇ ଛାଇ କରିଛି। ଦେଖିବା ଆଉ ଦିନ ଯାକ ଏମିତି ଛାଇ ଛାଇ କରି ରଖୁଛି କି ଖରା ହେଉଛି। ଚାଲ ଯିବା। ଭାବୁଥିଲି ଆଜି ଟିକେ ଚୁଟି ସାମ୍ପୋ କରିବି ବୋଲି, ଯେହେତୁ କାଲି ହେଉଛି ଶ୍ରାବଣ ମାସ ଲାଷ୍ଟ ସୋମବାର। ତ ସେଥିପାଇଁ ଭାବିଲି ନାଇଁ, ଏମିତିରେ ବି ମୁଁ ସୋମବାର କରୁଛି, କାଲି ଏକାଳେ ସଫା କରିବି, ଆଜି ଆଉ ସଫା କରିବିନି। ଏବେ ଚୁଟି କୁଣ୍ଡେଇ ଦେବା, ଗାଧେଇ ପଡ଼ିବା। ଆଉ ସବୁ ସାର୍ଟ ପ୍ୟାଣ୍ଟ ରହିଲାଣି, ସଫାସୁତୁରା ହେବ, ଲେଟ୍ ହେବ। ଚାଲ ଯିବା, ଜଲ୍ଦି ଜଲ୍ଦି କାମ ସାରି ଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବା। ଚାଲନ୍ତୁ। ମୋ ଚୁଟି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ପତଳା ହେଇଗଲାଣି ପୁରା। ମୋ ଚୁଟିର ଆକ୍ଚୁଆଲି କେୟାର ହିଁ ନେଉନି। ଦେଖୁନାହାନ୍ତି, ଦେଖନ୍ତୁ, ମୋ ଚୁଟି ପୁରା ପତଳା ହେଇଗଲାଣି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସିକି ବସିଛି ରେଡ଼ି ହେଇକି। ସକାଳୁ ଗାଧେଇ ସାରିକି ଖାଇନେଲି ଚା ଆଉ ବ୍ରେଡ଼୍। ବିରିୟାନୀ ବି ଥିଲା, ଯେହେତୁ କାଲିଠୁ ଭେଜ୍ ବିରିୟାନୀ ବନେଇଥିଲି, ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଲି, ଆପଣମାନେ ତ ଦେଖିଲେ। ବିରିୟାନୀ କରିବା ପାଇଁ ବହୁତ ଆଗରୁ ଆମେ ଭାବିଥିଲୁ, ବଟ୍ ଟାଇମ୍ ହେଉନଥିଲା, କରି ହେଉନଥିଲା। ଯେହେତୁ ଆମ ଘରେ କେହି ନନଭେଜ୍ ବିରିୟାନୀ ଖାଇବେନି, ଆମେ ସମସ୍ତେ ଭେଜିଟେରିଆନ୍, ତ ସେଥିପାଇଁ କହିଲି ଦୁଇ ଚାରି ଜଣଙ୍କ ପାଇଁ କ'ଣ ନନଭେଜ୍ ବିରିୟାନୀ କରିବି, ଏକାଳେ ଭେଜ୍ ବିରିୟାନୀ କରିବି ପିଲାମାନଙ୍କ ପାଇଁ, ତା ଦେହରେ ଅଣ୍ଡା ପକେଇକି କରିନେବି। ସେଥିପାଇଁ ତାଙ୍କ ପାଇଁ ଅଲଗା ମୁଁ ଅଣ୍ଡା ପକେଇକି କରିଲି ବିରିୟାନୀ, ଆଉ ଆମ ପାଇଁ ଭେଜ୍ ବିରିୟାନୀ ବନେଇଲି। ତ ଆଉ ଆହୁରି ପୁଣି କିଲେ ଚାଉଳ ଅଛି, ତ ଦେଖିବା ନେକ୍ସଟ ଟାଇମ୍ ପୁଣି ବନେଇଦେବା ଚିକେନ୍ ବିରିୟାନୀ। ତ ସେଇଆ ହେଉଛି କଥା। ଆକ୍ଚୁଆଲି ବିରିୟାନୀଟା ବହୁତ ହି ଟେଷ୍ଟ ହେଇଥିଲା, ବହୁତ ମାନେ ବହୁତ ଟେଷ୍ଟ ହେଇଥିଲା। ସବୁ ପରିବା ପଡ଼ିଥିଲା, ଯେତିକି ଆମର ଯେଉଁଟା ଆଭେଲେବୁଲ୍ ଦରକାର ସେଇଟା ପକେଇଥିଲୁ। ଯେହେତୁ ଏବେ ପନିରଟା ଆପଣମାନେ ତ ଦେଖିଥିବେ କେତେ ସବୁ ଭେଜାଲ ଜିନିଷ ଆସୁଛି ମାର୍କେଟକୁ, ତ ଡର ଲାଗିଲା, ଘୃଣା ଗୋଟେ ଆସିଗଲା ମନରେ, ସବୁ ପନିର ଆଣିକି ପକେଇଲିନି। ତ ଆଉ ବାକି ସବୁ ଯାହା ପରିବା ଆଭେଲେବୁଲ୍ ଥିଲା ସେ ସବୁ ପକେଇଥିଲି ବିରିୟାନୀରେ। ଏଗୁଡ଼ା ଲାଡୁର ସାର୍ଟ ସବୁ ସଫା କରିଛି ଆଉ ଉଜ୍ଜଲା ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଉଜ୍ଜଲା ଦେଇଛି ଯେ। ଆଜି ଆମ ରୋନି ରୋଷେଇ କରୁଛି। ସେ କହିଲା ଆଜି ମୁଁ ସବୁ ରୋଷେଇ ବନେଇବି। ଆଜି କ'ଣ କରୁଛୁ କିଲୋ? କ'ଣ ରୋଷେଇ ଯାଇ ସରିଗଲାଣି ପ୍ରାୟ, ଭାତ ହେଇସାରିଲାଣି। ଓ, ଆଜି ପଖାଳ ଖିଆ ହବ, ସେଥିପାଇଁ ତରକାରୀ ପତ୍ର ଆରମ୍ଭ ହେଲାଣି। ମୁଁ କହୁଛି କ'ଣ ଏତେ ଜଲ୍ଦି ତରକାରୀ ପତ୍ର ହେଲାଣି। ଏଇଟା କି ରେସିପି ବନଉଛୁ? ଏଇଟା ମିକ୍ସ ଆଉ ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ଖରା ହେଲାଣି।
ସେ କ'ଣ ହଉଛି ତମର କାଇଁ? ଏଇଟା ତମର? ୱାଓ, ଦେଖେଇଦିଅ ତମ ବେଲୁନ କାଇଁ। ଧନ, ତମ ବେଲୁନ ଦେଖେଇଦିଅ ଏମିତି। ମତେ ଦେଖେଇଦେଲ, ମତେ ଦେଖେଇଦିଅ ବେଲୁନ କାଇଁ ତମର। ଦିଦି ଦେଖେଇଦେଲାଣି। ଦି ଭଉଣୀଙ୍କର ବେଲୁନ ଖେଳ ଚାଲିଛି ଦେଖନ୍ତୁ ସାଙ୍ଗମାନେ। ମୋ ସିଦ୍ଧି ମାମାର ଦିଟା ଲାଟ, ତୋର କ'ଣ ଖାଇଛ?
ଆମେ ଖାଇଛୁ ବିରିୟାନୀ।
ବିରିୟାନୀ? ବାସି ବିରିୟାନୀ ଭଲ ଲାଗିଲା?
ବାସି ବିରିୟାନୀଟା ବଢିଆ ଟେଷ୍ଟ ଲାଗେ।
ମୋ ଲାଡକୁ ବିରିୟାନୀଟା ମାନେ ଏତେ ଭଲ ଲାଗିଲା, ସେ ନନଭେଜର ଖାଇଲା। ଆମର ଆଜି ଏଠି କାଠଟା ଆହୁରି ହାଣିକି ପକେଇଛନ୍ତି ବାପା। ତ ସାଙ୍ଗମାନେ, କାଲି ବିରିୟାନୀ ଦମରେ ବସିଛି। ମୋ ଲାଡ ଆସିକି ପଚାରୁଛି, "ମମି, ବିରିୟାନୀ ହେଲାଣି? ମମି, ବିରିୟାନୀ ହେଲାଣି? ଟିକେ କାଢ଼ିଲୁ, ମୁଁ ଟିକେ ଦେଖିବି କେମିତି ଦେଖାଯାଉଛି।" ମାନେ ବିଶ୍ୱାସ କରିବେନି, ଏତେ ଥର ସେ ପଚାରିଛି। ତ ସିଏ ଜଲ୍ଦି ଜଲ୍ଦି ଖାଇନେଲା। ଆମ ସାଇ ରୋନି ଯେହେତୁ ଟ୍ୟୁସନ୍ ଯାଇଥିଲେ, ତ ତାକୁ ଖାଲି ଭୋକ ପ୍ରବଳ, ମାନେ ଭଲ ଭଲ ଜିନିଷ ହେଲେ ତ ତାକୁ ଆଗେ ଦେଇ ଦେଇଥିଲି ଖାଇବା ପାଇଁ। ସେ ସମସ୍ତଙ୍କଠୁ ଫାଷ୍ଟ ଖାଇଥିଲା ମୋ ଲାଡ। 10ଟା 11ଟା ବେଳକୁ ତାକୁ ଏତେ ଜୋରେ ଭୋକ ଲାଗିଲା, କହିଲା, "ମମି, ମୁଁ ଆଉଥରେ ବିରିୟାନୀ ଖାଇବି।" ତା ପାଇଁ ପୁଣି ମୁଁ ରଖିଥିଲି ନନଭେଜ୍ ବିରିୟାନୀ, ତ ସେ ସେଇଆକୁ ଖାଇଥିଲା, ଖାଇକି ଶୋଇଲା। ଆଜି ସକାଳୁ ବି ବିରିୟାନୀ ଖାଇଛନ୍ତି। ମୁଁ ମୋର ଚା ବ୍ରେଡ୍ ଖାଇଛି। ସାଙ୍ଗମାନେ, ବର୍ତ୍ତମାନ ଲୁଗାପଟା ସବୁ ଶୁଖାଶୁଖି ହେଇଗଲା। ବସିକି ଆମେ ସବୁ ଏଠି ଖଟି କରୁଛୁ। ରୋନି ରୋଷେଇ କରିଥିଲା, ଉଠିକି ପଳେଇ ଆଇଲା। ଏବେ ବୋଉ ରୋଷେଇ କରୁଛି। ଆଉ କ'ଣ କରିବା, ପାଗଟା ବି ଛାୟା ଛାୟା ହେଇଛି, ବସିବା କଥା। ଆଜି ତ ଛୁଟି ସମସ୍ତଙ୍କର, ବସିକି ଟିକେ ମଜାମସ୍ତି କରିବା। ଆଉ କ'ଣ କରିବା, ରୋଷେଇବାସ ତ ଚାଲିଛି। ଆଜି ବି ପଖାଳ ଖିଆ ହବ, ବିରିୟାନୀ ବି ଅଛି।
ଆଣକା ମୁଣ୍ଡରେ ନଗେଇବା।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଦି ଭଉଣୀ ବସିକି କ'ଣ କରୁଛନ୍ତି। ମୁଣ୍ଡରେ ଲେମ୍ବୁ ଲଗାଉଛନ୍ତି। ମୁଣ୍ଡରେ ଲେମ୍ବୁ କାହିଁକି ଲଗାଉଛୁ?
ରୁପି ହେଇଛି।
ଆଁ?
ରୁପି।
ରୁପି ଡେଣ୍ଡ୍ରଫ ହେଲେ ମୁଣ୍ଡରେ ଲଗାନ୍ତି ଏମିତି ଲେମ୍ବୁ।
ଲେମ୍ବୁ ଟିକେ ଲଗେଇଦବ ଯଦି ରୁପି କମିଯାଏ।
କାହିଁ, ତା ମୁଣ୍ଡରେ କୋଉଠି ରୁପିବା?
ବସିଗଲାଣି।
ତା ଚୁଟି ତକ ଉପାଡ଼ି ଦେଲେ ହବ।
ଚୁଟି ମୋ ଜୀବନ। ମୁଁ ମଲା ବେଳେ ମୋ ଚୁଟି ଗୁଡାକ ବି ପୋଡିବନି, ତାକୁ ନେଇକି ଡୋନେଟ୍ କରିଦେବ।
ତା ମୁଣ୍ଡରେ ମୁଁ ଲଗଉଛି, ପାଟିରେ ମୋର ଛିଡ଼ିକି ପଡୁଛି।
ଏଇ ବେବି ରାନୀ, ଗୋଟେ କାମ କଲେ ହବ। ଚୁଟି ଏତେ ରେଟ୍ ହେଲାଣି, ଆମେ ଯଦି ଶୁଣୁ।
ସତରେ ମୁଁ ମରିବା ପୂର୍ବରୁ କି କେତେ ଦିନ ଥିବ, ଚୁଟିର କିଲୋ ହେଲାଣି 6000।
ଶୁଣୁ ଶୁଣୁ, ଏ 10,000 ବୋଉ କହିଲାଣି। ଶୁଣୁ, ମରିବାର ଥିଲେ ଯିଏ ଆଗ ମରିବ ସେ ଜିନିଷଟାକୁ ମନେ ରଖିଥିବ। ଭଣ୍ଡାରୀ ଡାକିକି ତା ମୁଣ୍ଡରୁ ସବୁ ଯାକ ଚୁଟି ଆଗ କଣ କରିବ, ଚାଞ୍ଚିକି ନେଇଯିବ, ଅଲଗା ଜରିରେ ଥୋଇଦବ, ଏତକ ବିକ୍ରି କରିଦବ, ତାପରେ ମୋ ମୁଣ୍ଡଟାକୁ ପୋଡିବ ନା କଣ? ଆମର ଯେତିକି ଚୁଟି ହେଲାଣି।
ମୋର ଆଉ ଗୋଟେ କଥା ମନେ ଶୁଣୁ, ଆଉ ମୁଁ ଯୋଉଦିନ ମରିବି, ଦେଖିଲେ ସେ ମରିଗଲା ବୋଲି।
ସିଆଡ଼େ କଣ କହୁଛି, ଘର ଆଗରେ ଗାଈ ଶୋଇଛି, ମୋ ସାନ ଝିଅ ଯାଇକି କଣ କରୁଛି ତା ପାଖରେ, ତାକୁ ଗେଲ କରୁଛି, ଆଉଁସୁଛି ତାର ସବୁ। ଇଲୋ ମା ଲୋ, ତାକୁ ଚୁମା ଦଉଛି। ବାପା ଆମର ଗାଧେଇ ସାରିଲେଣି। ଏଇ ରୋନି, ଗୋଟେ କାମ କରିବୁ, ଏତେ ଆତାଆତି କରିକି ଚୁଟି ଗୁରାକ ରଖିଛ ସବୁ, ତୋର ବି ଗଛ ଚୁଟି। ଆମ ଘରେ ଯେତିକି ଚୁଟି ହବ, ସତରେ କେତେ ଚୁଟି ହବ କହିଲୁ? ସମସ୍ତଙ୍କର ଯେତେ ଲମ୍ବାକୁ ଯେତେ ମୋଟା ଚୁଟି, 6 କିଲେ ଅଧିକ ହବ ନା। କିଏ ଆଗ ମରିବ ତ ଜଣା ନାହିଁ, କିନ୍ତୁ ଏଇ ଜିନିଷଟା ମନେ ରଖିଥିବ। ତୁ ତ ଆଗେ ମରିବୁ, ଭବିଷ୍ୟବାଣୀ କରିଛୁ। ହଁ, ତୁ ଆଗେ ମରିବୁ, କିଏ କହିବ ସେମିତି? ହୁଁ ନା, ସେତେବେଳେ କାନ୍ଦିବନି, କିଛି କରିବନି, କନେଇଲ ସେ ଆମକୁ ଗୋଟେ କଣ୍ଡିସନ କରିଛି ମରିବା ପୂର୍ବରୁ, ଆଉ ତମେ ତା ଚୁଟି ତକ ଆଗ ଭଣ୍ଡାରୀ ଡାକିକି ନଣ୍ଡା କରିକି ରଖିଦିଅ, ଏତକ ବି ସବୁ ତ।
ଆଲୋ ନାନୀ, ସମସ୍ତଙ୍କୁ ମରିବା ସବୁ କାନ୍ଦି କାନ୍ଦି ଯାଉଛନ୍ତି, ଆମର ଟିକେ ଡିଫରେଣ୍ଟ କରିବୁ। ମୋ ତ ଖାସ କରି।
ଜାଣିଛୁ, ଗୋଟେ ଏରିଆରେ ଲୋକମାନେ ମରିଗଲେ ତାକୁ ପୁରା ବାଜା ବଜେଇକି, ଯେମିତି ବାହାଘରରେ ସବୁ ରୋଷଣୀ ବଜେଇକି, ବାଜା ଫାଜା ବଜେଇକି, ବାଣ ଫାଣ ଫୁଟେଇକି ନିଅନ୍ତି, ସେମିତି ତାଙ୍କୁ ପୋଡ଼ିଆ ନଉଛନ୍ତି। ଏଟା କୋଉ ଏରିଆରେ ଗୋଟେ ଦେଖିଥିଲି ମୋ ଭିଡିଓଟା।
ଏଇଟା ଆମ ଦେଶରେ ହଉନି, ଏଇଟା ହଉଛି ଜାପାନୀ ମାନଙ୍କରେ।
ନାଇଁ ବେ, ଜାପାନୀ ନୁହଁ, ଆମେ ଓଡିଆ ଲୋକ, କିନ୍ତୁ କୋଉ ଏରିଆରେ ଗୋଟେ ହଉଛି ନାଁଟା ମନେ। କଣ ଉଙ୍କୁଣି ମାଛି ଦେଲାଣି।
ନେ ହେଲା।
ଏ ମା। ଇଏ କଣ ଗଡ଼ିଲାଣି ଏଇଠି, ତାକୁ ଆଉଁସିଲାଣି, ସେ ଗଡ଼ିଲାଣି। ଚ ଚ, କାହାକୁ ଶୁଆଉଛୁ ଲୋ? କିଏ ଶୋଇବ?
ଆମା, ଏ ପେଟଟା କଣ ଏଡେ ବଡ ହେଇଯାଇଛି ତ?
କିଏ ଶୋଇବ? ସିଦ୍ଧି, ସିଦ୍ଧି, ଗାଈ କାଇଁ? ଗାଈ କାଇଁ?
ଦେଖ ଗୋଡ କେତେ।
ଗାଈ କାଇଁ?
ଏଇଟା।
କୋଉଟା?
ଏଇଟା।
ହମା କେମିତି ବୋବଉଛି? ଓ ମାଇ ମା।
ଗୋଡ ଟିକେ ହସେଲୁ।
ନାଟ ଛାଡ଼ିଦବ।
ଶୋଇଛି, ଶୋଇଛି। ସିଦ୍ଧି ମାମା, ହମା କେମିତି ବୋବଉଛି? ସିଦ୍ଧି।
ରାଗିକି ଦଳିଦବ।
ହମା କେମିତି ବୋବଉଛି?
ତତେ ଲେମ୍ବୁ ମୁଣ୍ଡ ଦେ, ଖାଇଦଉ ତ ବନ୍ଧୁକୁ।
ମାମା, ହମା କେମିତି ରାଗୁଛି?
ଏ ମାମା, ଆମେ ତା ସାଙ୍ଗରେ ଖେଳିବୁ ବୋଲେ ସେଇଠି ଶୋଇପଇଲା।
ଏମିତି ରାଗୁଛି। ଆମ ଘର ଆଗରେ ତାଙ୍କୁ ଖାଇବା ଦିଆହଉଛି ବୋଲି ଆସିକି ସବୁ ଏଇଠି ସବୁ ଶୋଉଛନ୍ତି ଗାଈ ଗୁଡାକ। ଦେଖୁନାହାନ୍ତି, ସେଇଠି ଯାଇକି ଶୋଇଛନ୍ତି ଦିଟା। ଦେଖନ୍ତୁ, ଯାଇକି କୋଉଠି ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୋଉଠି ଶୋଇଛନ୍ତି ଗାଈ ଗୁଡାକ। ରବିବାର ମାଉସୀ ଝିଆରୀ ଝଡ଼େଇ ହଉଛନ୍ତି କାଲି ବିରିୟାନୀ ଖାଇକି ନଗାଧେଇକି।
ମାନେ ଦେଖନ୍ତୁ, କଲରା ଫୁଲ ଫୁଟିଛି।
ଏଇ ସୋନି।
ଏଥର ହବ ଆଉ। ଦେଖନ୍ତୁ, କଲରା ଫୁଲ ଫୁଟିଲାଣି, ଫଳିବ ଆଉ କଲରା। ଆଉ ମୋ ବୋଉର ଆକ୍ଚୁଆଲି ଫଳନ୍ତି ହାତଟା, ସେ ଯାହା ବି ଆବୁରୁ ଜାବୁରୁ ଗୋଟେ ପୋତିଦବ, ହବାଟା ସାରା।
ଖାଲି ପାଦରେ।
ନିଜେ ପଳା। ମାନିବାକୁ ପଡ଼ିବ ମମି ତମକୁ। ହାତ ଗଢ଼ିବ ଦେଖିକି। ସମସ୍ତଙ୍କର ଟ୍ୟାଲେଣ୍ଟ ଭରପୁର ହେଇକି ଅଛି ବୋଧେ। ଆକ୍ଚୁଆଲି ସାଙ୍ଗମାନେ, ଟିକେ ବ୍ୟାଡ୍ କମେଣ୍ଟ ଦେବେନି, ଆମର ଟିକେ କମେଡ଼ି ଫ୍ୟାମିଲି, ମଜାମସ୍ତି କେତେବେଳେ କ'ଣ କହିଦେଉଛନ୍ତି। ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣମାନେ କେହି ଖରାପ ଭାବିବେନି।
ତୁ ଆଇଥିଲା ପରେ ସଣ୍ଡେ କୁ ସଣ୍ଡେ ଫୋନ ନେଇକି ଛଡେଇକି ନେଇକି ଯିବ। ରୁହ,
ପାଣି ପିଇବ? ଏଇଠି ଆଣୁନୁ, ବୋଟଲ ଅଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ମାମା? ଏଇଟା କ'ଣ ଧନ? ଏଇଟା କ'ଣ? ବାୟାଣୀ, ଏ ବାୟାଣୀ, ଏଇଟା କ'ଣ? କିଏ କିରେ ଏଟା?